ଗତ ଶନିବାର ରାତିରେ ରାୟଗଡ଼ା ସହରସ୍ଥିତ ରେଲି ସାହିର ଯୁବକ ହାଡ଼ପା ନିଖଲକୁ ଦୁର୍ବୃତ୍ତମାନେ ଗୁଳି କରି ଅପହରଣ ପରେ ହତ୍ୟା କରିଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। ରବିବାର ଦିନ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଆଜି ସୋମବାର ସକାଳେ ପରିବାରବର୍ଗ ଓ ଶତାଧିକ ସାହି ଲୋକଙ୍କ ଗହଣରେ ମୃତ ଯୁବକ ନିଖଲର ଅନ୍ତିମ ସଂସ୍କାର ନିମନ୍ତେ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଅନ୍ତିମ ସଂସ୍କାର ଯାତ୍ରା ବେଳେ ଉତ୍ତ୍ୟକ୍ତ ଲୋକେ ଥାନା ସମ୍ମୁଖ ରାସ୍ତା ଦେଇ ଶୋକ ରଥ ନେଇଯାଇଥିଲେ। ସ୍ଥାନୀୟ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ବ୍ୟାପକ ଫୋର୍ସ ମୁତୟନ କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକ ନିଖିଲଙ୍କ ବାପା ହଡ଼ପା ଶିବା ଗଣମାଧ୍ୟମ ସମ୍ମୁଖରେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ହତ୍ୟା ଘଟଣାରେ 13 ଜଣ ସମ୍ପୃକ୍ତ ଥିବା ନେଇ ହଡ଼ପା ଶିବା ଅଭିଯୋଗ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଉମେଶ, ସାଦାମ ଏବଂ ଅନ୍ୟମାନେ ବୋଲି କହିଛନ୍ତି। ପୋଲିସ ଓ ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ଭରସା ରହିଥିବାରୁ ଆମେ ଆଇନକୁ ହାତକୁ ନେଇନାହୁଁ, କିନ୍ତୁ ପୋଲିସ ମଧ୍ୟ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରନ୍ତୁ ବୋଲି କହିଛନ୍ତି ନିଖିଲଙ୍କ ପରିବାର। ସେହିପରି ଆଜି ଶୋଭାଯାତ୍ରା ବେଳେ ସ୍ଥାନୀୟ ବସଷ୍ଟାଣ୍ଡ ସମ୍ମୁଖ ମୁଖ୍ୟ ରାସ୍ତାରେ ଏକ ବାଇକ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଦୟାକରି ଆମକୁ ଏତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସିନା ଆମେ ଆନ୍ଦୋଳନ କିଛି କରୁନୁ ସାର୍। ଦୟାକରି ଆମକୁ ଆପଣମାନଙ୍କ ଉପରେ, ପୋଲିସ ବ୍ୟବସ୍ଥା ଉପରେ, କୋର୍ଟ ଉପରେ ଆମକୁ ଭରସା ଅଛି। ଦୟାକରି ଆମକୁ ନ୍ୟାୟ ମିଳିଲା ପରେ ଦେଖନ୍ତୁ ସାର୍, ସମସ୍ତର ନାଁ ଅଛି, ସମସ୍ତର ନାଁ ସିସିଟିଭି ଅଛି, ଫୁଟେଜ ସବୁ ଅଛି। ଦୟାକରି ମୁଁ ଏତେ ପର୍ଯ୍ୟନ୍ତ ଆମକୁ ନାଁ ମିଳିନି। ଗୋଟେ ବେଲେ ଗୋଟେ ପୁଅ 17 ବର୍ଷ ପିଲା ସାର୍। ଯୋଉଟା ଆମେ ଯୋଉଟା ଭୁଲ କରିଥିଲେ ଆମକୁ କୋର୍ଟ ଦଣ୍ଡ ଦେବ, ଯୋଉଟା ଦଣ୍ଡ ଦେବ ସାର୍, ତାଙ୍କ କିଏ ସାର୍ ଦଣ୍ଡ ଦେବା ପାଇଁ ଆପଣ ନିଜେ ଚିନ୍ତା କରନ୍ତୁ ସାର୍। ଦୟାକରି ପ୍ଲିଜ ସାର୍, ଆମକୁ ନ୍ୟାୟ ଦିଅନ୍ତୁ।
ଭାଇ, କେତେ ଜଣ ସମ୍ପୃକ୍ତ ଅଛି ଭାବୁଛ?
ସାର୍, ମିନିମମ୍ 10 ଜଣ, 12 ଜଣ।
14, 14, 14 ଜଣ।
ନା, 14 ଜଣର ନାଁ ଆମେ ଚିହ୍ନିଛୁ ସାର୍, ଆଉ ଆଦର୍ଶ ଅଛନ୍ତି ସାର୍। ସେ 14 ଜଣର ନାଁ ଦୟାକରି ଆପଣଙ୍କୁ ଦେବେ ବି ଦେବେ। ଦୟାକରି ସାର୍, ମୁଁ ସମସ୍ତଙ୍କୁ କହିଛି।
ତାର ମୁଖ୍ୟ କିଏ? 14 ଜଣ ଭିତରୁ ମୁଖ୍ୟ କେତେ ଜଣ?
ଉମେଶ ହିଆ ସାର୍, ସେ ସାଦାମ ଗୋଟେ ସାର୍।
ଚିଣ୍ଟୁ, ଚିଣ୍ଟୁ।
ଚିଣ୍ଟୁ ଗୋଟେ ସାର୍, ତ ଉମେଶ ଡ୍ରାଇଭରଟା ସାର୍।
ପବନ।
ପ୍ଲିଜ ସାର୍, ଦୟାକରି ଆମେ ସେଦିନଟା ସାଙ୍ଗେ
ବର୍ତ୍ତମାନ ତମେ କଣ ଦାବି କରୁଛ ବର୍ତ୍ତମାନ?
ସାର୍, ଆମ ଦାବିଟା ସେଦିନଟା ଆଇଏସ୍ କି ଯାଇକିରି ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ ଜଣେଇଲେ ସାର୍। ଆଇଏସ୍ ପାଖ ଯାଇ ସାଙ୍ଗେ ସାଙ୍ଗେ ରିପୋର୍ଟ ଜଣେଇଲା ବେଳକୁ ଆଇଏସ୍ କହିଲା, ତୋର ସ୍ୱାମୀ କାଣିଲେ ତୋର ପୁଅକୁ ଦିବି, ତୋର ସ୍ୱାମୀ କାଣିଲେ ତୋର ପୁଅକୁ ଦିବି ବୋଲି କହିଲା। ସେ ପରେ ଆମକୁ ଡର ଲାଗିରି କଲେକ୍ଟର ଏସପି ରାତି ରାତି ଗଲେ। ଦରକାର ପଡ଼ିଲେ ସିସିଟିଭି ଫୁଟେଜ ଆପଣ ଦେଖନ୍ତୁ। ଏସପି କଲେକ୍ଟର ପାଖ ଗଲ, ଏସପି କଲେକ୍ଟର କହିଲେ ରାତି ଆମେ ମିଶ ପାରିବୁ ନା, ସକାଳ ଲେଖିକି ଆସନ୍ତୁ, ଅଭିଯୋଗ ଦିଅନ୍ତୁ ବୋଲି କହିଲେ। ସକାଳେ ଆସୁ ଆସୁ ଆମ ଫୋନ ମଡ଼ା ହେଇ ପଡୁଛି ସାର୍। ଦୟାକରି ସାର୍ ଆମକୁ
ତମେ କଣ ଭାବୁଛ ଏଇଟା ମାନେ ଯୋଉ ତାଙ୍କ ହତ୍ୟା ହେଲା ତାର କାରଣ ପୋଲିସ?
ପୋଲିସ ସାର୍, ସେଟା କାରଣ is sir.
No, no.
Is ଆମକୁ ରିପୋର୍ଟ ଯଦି ଦେଲା ବେଳେ ସାର୍ ଟିକେ ଆକ୍ସନ ନେଇଥାନ୍ତା, ଆମକୁ ସାଙ୍ଗେ ସାଙ୍ଗେ ଟିକେ ଆକ୍ସନ ବଞ୍ଚି ଦେଇଥାନ୍ତା ସାର୍। ଦେଖନ୍ତୁ ସାର୍ ଟିକେ ପ୍ଲିଜ ସାର୍, ଆପଣ ଦୋଷୀମାନଙ୍କୁ ଦଣ୍ଡ ନ ଦେଲା ପରେ ଆଉ ଗୋଟେ ଦିନଟା ବଡ ଆନ୍ଦୋଳନ ହେବ ସାର୍।
ନିଶ୍ଚୟ ଦଣ୍ଡ ଦଉନ୍ ସାର୍।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।